ଫୁଲୁଛି ମହାନଦୀ, ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। କାଲି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବ ବୋଲି ସୂଚନା ମିଳିବା ପରେ ଏବେ ତଳ ମୁଣ୍ଡରେ ଥିବା ଲୋକଙ୍କ ମନରେ ବନ୍ୟାର ଭୟ ସୃଷ୍ଟି ହୋଇଛି। ଦିନ 3ଟା ସୁଦ୍ଧା ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର ଜଳସ୍ତର 616.45 ଫୁଟ ରହିଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଏପଟେ ନରାଜଠାରେ ଜଳସ୍ତର 3 ଫୁଟ ବୃଦ୍ଧି ପାଇଛି। ଲଗାତାର ଭାବେ ମୁଣ୍ଡୁଳିର ଜଳପତନ ବୃଦ୍ଧି ପାଉଥିବା ବେଳେ ସମ୍ବଲପୁର ଓ ବୁର୍ଲାର ବାଦଲଫଟା ବର୍ଷା ଜଳ ମଧ୍ୟ ନରାଜଠାରେ ପହଞ୍ଚି ସାରିଛି। ତେବେ ବୈତରଣୀରେ ଜଳସ୍ତର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ବଂଶଧାରାରେ ବି ଜଳସ୍ତର ବୃଦ୍ଧି ପାଉଛି। ତେବେ ମୁଣ୍ଡୁଳିଠାରେ ମଧ୍ୟ ଯାହାକି ଜଳସ୍ତର ମଧ୍ୟ ବଢୁଛି। ସିଧାସଳଖ ସମୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ତାଜା ସୂଚନା ଜାଣିବା। ଯାହାକି ସମୟ ବର୍ତ୍ତମାନ ଆପଣ ମୁଣ୍ଡୁଳିଠାରେ ଉପସ୍ଥିତ ଅଛନ୍ତି, କ'ଣ ଦେଖୁଛନ୍ତି ସେଠାରେ ବର୍ତ୍ତମାନ? ଆଉ ଲୋକମାନେ ମଧ୍ୟ ଆମେ ଦେଖୁଛୁ, ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତ ମୋଟାମୋଟି ସ୍ଥିତି ଆଉ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନଦୀ ଫୁଲୁଛି, ଚିନ୍ତା ବଢୁଛି। ତେବେ କଟକ ସହରକୁ ଏଇ ଯେଉଁ ସମ୍ଭାବ୍ୟ ବନ୍ୟା ଆଶଙ୍କା, ଏ ନେଇ ମଧ୍ୟ କଟକ ସହରବାସୀ ଚିନ୍ତିତ ଅଛନ୍ତି, କାହିଁକିନା ପୂର୍ବରୁ ଏ ସହରବାସୀ ମଧ୍ୟ ବନ୍ୟାର ଏ ବିଭୀଷିକା ଦେଖି ସାରିଛନ୍ତି। ତେବେ ଆମେ ଜାଣିବା, ଆମ ସହିତ କିଛି ସାଧାରଣ ଅଞ୍ଚଳବାସୀ ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବା। ପୂର୍ବରୁ ଆପଣ କଟକ ସହରରେ ବନ୍ୟା ଦେଖିଛନ୍ତି, ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଏଇ ନଦୀର ଜଳସ୍ତର ବୃଦ୍ଧି ଘଟୁଛି ଏବଂ ତାପରେ ଯେଉଁ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି, ତାକୁ ନେଇ ମନ ଭିତରେ କେତେ ଭୟ ରହିଛି?
ମନ ଭିତରେ ତ ବହୁତ ଡର ଲାଗୁଛି। କାଲି ରାତି 9ଟା ସୁଦ୍ଧା ମହାନଦୀରେ କିଛି ପାଣି ନଥିଲା ଆମର ଏଠି। ରାତିରେ ଯେତେବେଳେ ଦେଖିଲୁ କାଲି 8 ଲକ୍ଷ ଘନ ମାନେ ପାଣି ଏଠି ପହଞ୍ଚିବ, ସେତେବେଳକୁ ପୁରା ମନରେ ପୁରା ଭୟ ଲାଗେ। ଆଜି ବି ଦେଖୁଛୁ ତାକୁ, ଯେତେବେଳେ ପାଣିର ଗର୍ଜନ, ବହୁତ ଜୋରରେ ପାଣି ଆସୁଛି, ପୁରା ଡର ଲାଗୁଛି। ତାପରେ ଯଦି ହୀରାକୁଦ ଭାବରେ ପାଣି ଛାଡ଼େ, ପୁରା ଆହୁରି ବନ୍ୟାର ଆଶଙ୍କା ରହିବ ଆମର।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ଯଦି ଏହାପରେ ପୁଣି ହୀରାକୁଦ ବି ପାଣି ଛାଡୁଛି, ତେବେ ନିହାତି ରୂପେ ଏଠାରେ ବନ୍ୟା ଆଶଙ୍କା ସୃଷ୍ଟି ହେବ। ଆପଣ କ'ଣ କହିବେ, ଜଳସ୍ତର ବୃଦ୍ଧି ଘଟିଛି ଏବଂ ତଳ ଅଞ୍ଚଳ ଆପଣମାନେ ରହୁଛନ୍ତି, ତେବେ ମନରେ କେତେ ଭୟ ରହିଛି? ଯେଉଁ ବନ୍ୟା ନେଇ ଯେଉଁ ଆଲୋଚନା ହେଉଛି, ଏ ନେଇ ମନ ଭିତରେ ଭୟ କେତେ ରହିଛି?
ମନ ଭିତରେ ତ ବହୁତ ଭୟ ରହିଛି, କିନ୍ତୁ ବର୍ଷା ଆଉ ଯଦି ହେଇଗଲା ଆହୁରି ଭୟଭୀତ ହେଇଯିବୁ। ଚାଷ ଫାସ ସବୁ ଗଲା, ଘର ବାଡ଼ି ସବୁ ଗଲା, ପୁଣି ଆହୁରି ବଢ଼ିପାରେ ପାଣି।
ନିଶ୍ଚିତ ରୂପେ ବର୍ଷା ଯଦି ଆଉଥରେ ହୁଏ, ତେବେ ନିହାତି ରୂପେ ଇଏ ମଧ୍ୟ ମନରେ ଭୟ ସଞ୍ଚାର କରେ। ପୂର୍ବରୁ ଆପଣ କଟକ ସହରରେ ବନ୍ୟାର ବିଭୀଷିକା ଦେଖିଛନ୍ତି, ତେବେ ଏବେ ଯେଉଁ ଆଲୋଚନା ହେଉଛି ଯେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ତାକୁ ନେଇ ମନ ଭିତରେ କେତେ ଭୟ ଅଛି?
ବହୁତ ଭୟ ଅଛି। ଆମେ ଆର ପୂର୍ବ ବଢ଼ିକି ଭଲ ଭାବରେ ଅନୁଭବ କରିଛୁ, କିନ୍ତୁ ତଳ ଅଞ୍ଚଳ ଯେଉଁ 3-4 ଦିନ ଧରିକି ବର୍ଷା ହେଲା, ତାର ପାଣିଟା ବହୁ ମାତ୍ରାରେ ଆମେ ଏଇ ମୁଣ୍ଡଳି ବ୍ରିଜଟି ଦେଖୁଛୁ। ଯଦି ଆମେ ହୀରାକୁଦର ଗେଟ୍ର ପାଣି କିଛି ଆସେ, ତେଣୁ ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ବଢ଼ି ମାନେ ପୂର୍ବ ବଢ଼ିଠାରୁ ଅଧିକ ପରିମାଣରେ ହେବ, ଯାହାଫଳରେ କି ଆମର ଧନ ଜନ ସବୁ ନଷ୍ଟ ହେବ, ଫସଲ ବି ବହୁତ
ସିଧାସଳଖ ଶୁଣୁଥିଲେ କି ସାଧାରଣ ଲୋକମାନଙ୍କ ଭିତରେ ଏଇ ସମ୍ଭାବ୍ୟ ବନ୍ୟାକୁ ନେଇ ମଧ୍ୟ କିଭଳି ଭୟ ରହିଛି। ତେବେ ଗୋଟିଏ ଅପଡେଟ୍ ଦେବାକୁ ଚାହିଁବି ଯେ ବର୍ତ୍ତମାନ ମୁଣ୍ଡଳିରେ ଯେଉଁଭଳି ଭାବେ 10ଟି ଗେଟ୍ ଖୋଲା ହେଇଛି ଏବଂ ଯେଉଁ ଉପର ମୁଣ୍ଡରେ ଯେଉଁ ଜଳ ନିଷ୍କାସନ କରାଯାଉଛି, ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ଏଇ ବାଟ ଦେଇ ତଳ ମୁଣ୍ଡକୁ ଛଡ଼ାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇସାରିଛି ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଜଳସ୍ତର ଯେଉଁ ରହିଛି ତାହା 14 ଫୁଟ ବୃଦ୍ଧି ଘଟିଛି। ଏବଂ ଗୋଟିଏ କଥା କହି ରଖିବା କି କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 14 ଫୁଟ ଜଳସ୍ତର ବୃଦ୍ଧି ଘଟିଛି, ସେଥିରେ ବର୍ତ୍ତମାନ ପତନ ଘଟିନି। ତେଣୁ କେଉଁ ନା କେଉଁଠି ଆମେ କହିପାରିବା କି ଜଳସ୍ତର ବୃଦ୍ଧି ଘଟିଛି ଏବଂ ଏହା ସମ୍ଭାବ୍ୟ ବନ୍ୟାକୁ
ନିହାତି ସମୟ ଯେମିତି ଆପଣ କହୁଥିଲେ ଜଳସ୍ତର ବୃଦ୍ଧି ଘଟିଛି ଏବଂ ଯୋଉ 14 ଫୁଟ ବର୍ତ୍ତମାନ ଯାହା ଆପଣ କହୁଥିଲେ, ତେବେ ଲଗାତାର ଭାବେ ଜଳପତନ ଯେହେତୁ ବୃଦ୍ଧି ପାଉଛି, ଜଳସ୍ତର ବୃଦ୍ଧି ପାଉଛି ମୁଣ୍ଡୁଳିଠାରେ, ତ ଯୋଉ ତାର ଥାଏ ହାଇଏଷ୍ଟ ମାର୍କ ଯୋଉ ଥାଏ ସେଟା କେତେ ପର୍ଯ୍ୟନ୍ତ ରହିଛି ଏବଂ ବର୍ତ୍ତମାନ ଯଦି ଦେଖିବା ପାଣିର ଲେଭେଲ କୋଉଠି ରହିଛି ବା ସେ ନେଇ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି ପାଣିର ସ୍ତର ନେଇ?
ଦେଖନ୍ତୁ, ଯେଉଁ ହାଇଏଷ୍ଟ ଲେବୁଲ ଆପଣ କହୁଛନ୍ତି ବିଜୟଲକ୍ଷ୍ମୀ, 96ରୁ 97 ପର୍ଯ୍ୟନ୍ତ ଯଦି ପହଞ୍ଚୁଛି, ତେବେ ସିଏ ହେଉଛି ଏକ ପ୍ରକାର ସତର୍କ ଘଣ୍ଟି। ତେବେ 96ରୁ 97 ଭିତରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ପାଖାପାଖି 91ରୁ 92 ଭିତରେ ରହିଛି। ତେବେ ଆମେ କହିପାରିବା ଯେଉଁ ବିପଦ ଘଣ୍ଟି ରହିଛି, ବିପଦ ଘଣ୍ଟି ତଳକୁ ହିଁ ବର୍ତ୍ତମାନ ୱାଟର ଲେବୁଲ ରହିଛି। ତେବେ ଯେହେତୁ 14 ଫୁଟ ଅଭିବୃଦ୍ଧି ଘଟିଛି ଜଳସ୍ତରରେ, ତେବେ ନିହାତି ରୂପେ ଇଏ ଏକ ଚିନ୍ତାଜନକ ବିଷୟ। ତେବେ ଯେଉଁମାନେ ଏଇ ବ୍ୟାରେଜ ଅଧିକାରୀମାନେ ଅଛନ୍ତି, ସେମାନେ ଯେ ଅନୁମାନ କରିଛନ୍ତି କି ଆଜି ରାତି ଭିତରେ ଯଦି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇ ଜଳ ଯଦି ତଳମୁଣ୍ଡକୁ ଯିବା ପରେ ନିହାତି ରୂପେ ଜଳସ୍ତର କମିବ ଏବଂ ଯଦି ହୀରାକୁଦର ତା ଆସନ୍ତାକାଲି ଯେହେତୁ ଗେଟ୍ ଖୋଲିବ, ତେଣୁ ଯେଉଁ ଜଳ ପ୍ରବାହିତ ହେବ ସେଇ ଜଳ ଏଠାରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ଲାଗିବ ଏବଂ ତା ମଧ୍ୟରେ ଏଇ ଜଳସ୍ତର କମିବ। ତେବେ ୟାରି ଭିତରେ ଗୋଟିଏ କଥାକୁ ସମସ୍ତେ ଆଶା ରଖିଛନ୍ତି, ଯଦି ଏହି ସମୟରେ ଲଗାଣ ବର୍ଷା ପୁଣି ଥରେ ଆରମ୍ଭ ହୋଇଯାଉଛି, ତେବେ ନିହାତି ରୂପେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିବ, କାହିଁକିନା ଯେହେତୁ ଉପର ମୁଣ୍ଡରେ ଯେଉଁ ବର୍ଷା ଜଳ ନିଷ୍କାସିତ ହୋଇଛି, ପୁଣି ଥରେ ହୀରାକୁଦର ଗେଟ୍ ଖୋଲିବ, ସେସବୁ ପରେ ମଧ୍ୟ ଯଦି ବର୍ଷା ପୁଣି ଥରେ ହେଉଛି, ତେବେ ନିହାତି ରୂପେ ସେହି ସମୟରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେବେ ବର୍ତ୍ତମାନ ଯେଉଁଭଳି ଏବେ ପରିସ୍ଥିତି ସୃଷ୍ଟି ହୋଇଛି, ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତେ ପଦକ୍ଷେପ ନେଇଛନ୍ତି।
ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ସମୟ ଯୋଉ କଥା ଆପଣ କହୁଥିଲେ ଯେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତେବେ ବର୍ତ୍ତମାନ ସମୟରେ ଯାହାକି ମୁଣ୍ଡୁଳିରେ ପାଣିର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି ଏବଂ ଯଦି ବର୍ଷା ନ ହୁଏ ତାହେଲେ କିଛି ହେବ, ତେବେ ଗୋଟେ ଜିନିଷ ରହିଛି, ଶେଷରେ ଏତିକି ଜାଣିବାକୁ ଚାହିଁବୁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ସମ୍ଭାବ୍ୟ ବନ୍ୟାକୁ ନେଇ କଟକ ସହର ସତର୍କ ହୋଇଛି, ଜିଲ୍ଲା ପ୍ରଶାସନିକ ସ୍ତରରେ ଏନେଇ ପଦକ୍ଷେପ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନିକ ସ୍ତରରେ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତେବେ ତଳିଆ ଅଞ୍ଚଳ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ତେବେ ତଳିଆ ଅଞ୍ଚଳରେ ଯେଉଁମାନଙ୍କୁ ଉଦ୍ଧାର କରାଯିବ ସେମାନଙ୍କୁ କେଉଁ ଜାଗାରେ ରଖାଯିବ, ଆଖପାଖରେ ସେଭଳି କୌଣସି ସୁବିଧା ଅଛି କି ନାହିଁ, ଯଦି ନାହିଁ ସେଗୁଡ଼ିକ ମଧ୍ୟ ତୁରନ୍ତ ସେଗୁଡ଼ା ନିର୍ମାଣ କରାଯିବ। ଏବଂ ବଡ଼ କଥା ହେଉଛି ଯେହେତୁ ତଳ ଅଞ୍ଚଳରେ ଯେହେତୁ ଯଦି ବନ୍ୟା ହୁଏ ତେବେ ତଳ ଅଞ୍ଚଳ ଯେଉଁମାନେ ଅଛନ୍ତି ସେମାନେ ହିଁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ତେଣୁ ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ନଜର ରହିଛି। ବିଭିନ୍ନ ଅଞ୍ଚଳରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି କିମ୍ବା ସେ ତଳିଆ ଅଞ୍ଚଳରେ ଯେଉଁମାନେ ସେଇ ବିଷୟରେ ଖବର ଦେଉଛନ୍ତି ସେମାନଙ୍କଠୁ ଟିକନିକ ଖବର ପ୍ରତି ଘଣ୍ଟା ବ୍ୟବଧାନରେ ନିଆଯାଉଛି କି ବନ୍ୟା ଜଳ ଯଦି
ଜଳସ୍ତର ଯେହେତୁ ମୁଣ୍ଡୁଳିଠାରେ ବୃଦ୍ଧି ପାଉଛି ତ ବ୍ୟାପକ ବ୍ୟବସ୍ଥା ମଧ୍ୟ ଏନେଇ କରାଯାଉଛି। ଧନ୍ୟବାଦ ସମୟ ତମାମ ସୂଚନା ପାଇଁ। ତେବେ ସମୟ ଥିଲା ଆମ ପ୍ରତିନିଧି ଏବଂ ବର୍ତ୍ତମାନ ସମୟରେ ମହାନଦୀ ଫୁଲୁଛି ଏବଂ ମୁଣ୍ଡୁଳିଠାରେ ମଧ୍ୟ ଜଳସ୍ତର ବଢୁଛି, ତ ମୁଣ୍ଡୁଳିଠାରେ ଆମ ପ୍ରତିନିଧି ଥିଲେ ଏବଂ ସେଠାରୁ ସେ ଆମକୁ ଅପଡେଟ୍ସ ଦେଉଥିଲେ।
ମହାନଦୀରେ ଆସୁଛି ବନ୍ୟା, ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଲଗାଣ ବର୍ଷା ପରେ ବଢୁଛି ମହାନଦୀର ଜଳସ୍ତର। ସୋମବାର ଅପରାହ୍ନ 3ଟା ସୁଦ୍ଧା ଡ୍ୟାମ୍ର ଜଳସ୍ତର 616.15 ଫୁଟ ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦ ମଧ୍ୟକୁ 2,05,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଛି। ତେଣୁ ଆସନ୍ତାକାଲି ହୀରାକୁଦର ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବାକୁ ସ୍ଥିର ହୋଇଛି। ପ୍ରାୟ 3 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦରୁ ବନ୍ୟାଜଳ ନରାଜଠାରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିବ ବୋଲି ଜଣାପଡ଼ିଛି।
ଆସନ୍ତାକାଲି ଦିନ 11ଟା ବେଳେ ହୀରାକୁଦର ଗେଟ୍ ଖୋଲିବା ପାଇଁ ଆମେ ଯୋଜନା କରିଛୁ। ସେତେବେଳକୁ ଏଇଥିପାଇଁ କରିଛୁ ଯେ ତେଲର ପାଣି ଆଉ ଏଇ ଯେଉଁ ହେଭି ରେନଫଲ୍ ଯୋଗୁଁ ଯେଉଁ ପାଣିଟା ଆସିଲା ସେ ପାଣି ପାସ୍ କରି ଯାଇଥିବ, ଯାହାଫଳରେ ଆମେ କଟକରେ ଚେଷ୍ଟା କରିବୁ 6 ଲକ୍ଷ କ୍ୟୁସେକ୍ ପାଣି ମେଣ୍ଟେନ୍ କରି ରଖିବା ପାଇଁ। ବର୍ତ୍ତମାନ ହୀରାକୁଦ ଜଳସ୍ତର 616 ଫୁଟ ପାଖାପାଖି ହେଲାଣି। ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆମେ ଏଷ୍ଟିମେଟ୍ କରୁଛୁ 618 ଫୁଟ ପର୍ଯ୍ୟନ୍ତ ପାଣି ଲେବୁଲ୍ ହେବ ଏବଂ 618 ଫୁଟକୁ ଆମେ ପୁଣି ଚେଷ୍ଟା କରିବୁ 3-4 ଦିନ ଭିତରେ କମେଇକି 610 ଫୁଟକୁ ଆଣିବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଗେଟ୍ ଅପରେସନ୍ କରିବୁ।
ଏପଟେ ନରାଜଠାରେ ଜଳସ୍ତର 3 ଫୁଟ ବୃଦ୍ଧି ପାଇଛି। ଲଗାତାର ଭାବେ ମୁଣ୍ଡଳିରେ ଜଳପତନ ବୃଦ୍ଧି ପାଉଥିବା ବେଳେ ସମ୍ବଲପୁର ଓ ବୁର୍ଲାର ବାଦଲଫଟା ବର୍ଷା ଜଳ ମଧ୍ୟ ନରାଜଠାରେ ପହଞ୍ଚି ସାରିଛି। ଏପଟେ ମଙ୍ଗଳବାର ହୀରାକୁଦ ଗେଟ୍ ଖୋଲାଯିବା ପରେ ଜଳଭଣ୍ଡାରର ଉଦ୍ବୃତ ଜଳ ମୁଣ୍ଡଳିରେ ପହଞ୍ଚିଥିବାରୁ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ରହିଛି, ଯାହାକୁ ନେଇ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବର୍ତ୍ତମାନ ଯେଉଁ ମହାନଦୀରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି, ତା ଛଡ଼ା ବୈତରଣୀରେ ଯେଉଁ ଜଳସ୍ତର ବୃଦ୍ଧି ହେଉଛି, ସେହି ଜଳସ୍ତର ବୃଦ୍ଧିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ତତ୍ପର ରହିବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ।
ଏବେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ହୀରାକୁଦର ପାଣି ମହାନଦୀ ଦେଇ ତଳମୁଣ୍ଡରେ ପହଞ୍ଚିଲା ବେଳକୁ କେଉଁ ସବୁ ଅଞ୍ଚଳରେ ବନ୍ୟା ଆଶଙ୍କା ଉପୁଜିପାରେ। ବିନିକା, ସୋନପୁର, ବାଉଁଶୁଣୀ, ବୌଦ୍ଧ, ଆଠମଲ୍ଲିକ, ସାତକୋଶିଆ, ଖୋର୍ଦ୍ଧା, କଟକ, ଜଗତପୁର, ଉରାଳି, ସାଲେପୁର, ମାର୍ଶାଘାଇ, ପାଟକୁରା, ମହାକାଳପଡ଼ା, କୁଜଙ୍ଗ ଓ ପାରାଦୀପ ଆଦି ନିମ୍ନ ଭାଗରେ ଥିବା ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି।
ନଦୀରେ ଗୋଟେ ସ୍ୱଳ୍ପ ମଧ୍ୟମ ଧରଣର ବନ୍ୟା ଆସିବ। ଆଶା କରାଯାଏ ଯେ ସେ ବନ୍ୟା ଜଳ ନଦୀରେ ପ୍ରବାହିତ ହୋଇ ସମୁଦ୍ରକୁ ଯିବ। ଯଦି କୌଣସି ଅଘଟଣ ଘଟେ କେଉଁ ଜାଗାରେ, ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଇଭାକୁଏସନ୍ କରିବ।
ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଭଣ୍ଡାରୀପୋଖରୀ ଓ ଧାମନଗରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ବଂଶଧାରାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତେବେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜରୁରୀ ବିଭାଗକୁ କୁହାଯାଇଛି। ବର୍ଷା ଯୋଗୁଁ ରାଜ୍ୟରେ ଆଂଶିକ ଭାବେ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପାଖାପାଖି 1000 ଘର କ୍ଷତିଗ୍ରସ୍ତ ହୋଇଛି।
ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।